ଏମିତି ଜଣେ ଠାକୁରାଣୀ ସେ, ଯାହାଙ୍କୁ ଖାଲି ନଡ଼ିଆଟିଏ ବଢ଼ାଇ ଦେଲେ ମାନସିକ ପୂରଣ ହୋଇଯାଏ ବୋଲି ଲୋକ ବିଶ୍ୱାସ କରନ୍ତି। ଆଉ ସେହି ବିଶ୍ୱାସରେ ରାଜ୍ୟର ପ୍ରତି ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ବିଭିନ୍ନ ତାରିଣୀ ମନ୍ଦିର ପାଖରେ ଗଦା ହୋଇଥାଏ ନଡ଼ିଆ ସବୁ। ତେବେ ସେଇ ମାନସିକ ନଡ଼ିଆ ପାଇଁ ଟେଣ୍ଡର ସମସ୍ୟା ଦେଖାଦେଇଛି। ଫଳରେ ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଆସୁଥିବା ନଡ଼ିଆ ପାହାଡ଼ ଆକାର ଧାରଣ କଲାଣି। ବିପୁଳ ପରିମାଣରେ ଗଚ୍ଛିତ ଥିବା ମାନସିକ ନଡ଼ିଆ 11 ଲକ୍ଷ ପାର ହୋଇଥିବା ବେଳେ ମାନସିକ ନଡ଼ିଆ ନିଲାମ ହୋଇପାରୁନଥିବାରୁ ସେସବୁ ପଚି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଏବେ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପ୍ରତିଦିନ ମନ୍ଦିରକୁ ହଜାର ହଜାର ନଡ଼ିଆ ଆସିଥାଏ। ସେସବୁକୁ ମନ୍ଦିର ପରିସରରେ ଥିବା ଦ୍ୱାରଶୁଣୀ ମନ୍ଦିରରେ ପିଟାଯିବା ପରେ ଏହାକୁ ବିକ୍ରି କରାଯାଇଥାଏ। ପରେ ଏହି ନଡ଼ିଆ ସବୁକୁ ଟେଣ୍ଡର ଦ୍ୱାରା ବିକ୍ରି କରିଥାଏ ମନ୍ଦିର ପ୍ରଶାସନ। ତେବେ ନଡ଼ିଆ କିଣିବା ପାଇଁ ଟେଣ୍ଡର ନେଇଥିବା ବ୍ୟକ୍ତି ଏଥିରୁ ଓହରିଯିବା ପରେ ଚାରିଥର ଟେଣ୍ଡର ଡକାଯାଇ ସରିଲାଣି, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ କେହି ଭାଗ ନେଉନାହାନ୍ତି। ତେବେ ଏନେଇ ଆମେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କୁ ପଚାରିବାରୁ ଏଭଳି ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିବା ସହିତ କିପରି ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଶେଷ କରାଯିବ ସେ ନେଇ ସେ ମନ୍ଦିର ପ୍ରଶାସନ ଚେଷ୍ଟା କରିବ ବୋଲି ପ୍ରକାଶ କରିଛନ୍ତି।
ବେପାରୀମାନେ ଯେତିକି ଅଛନ୍ତି ତାଙ୍କୁ ନଡ଼ିଆ ଦିଆହେଉଛି, ପୁରାବାଲା ନେଉଛନ୍ତି ତାଙ୍କୁ ନଡ଼ିଆ ବି ଦିଆହେଉଛି। ତ ସେଥିପାଇଁ ନଡ଼ିଆ ଏବେ କମ୍ ଅଛି। ଯେତେବେଳେ ଟେଣ୍ଡର ହୁଏ ସେତେବେଳେ ନଡ଼ିଆ 10,000 15,000 ଡେଲି ବଢ଼ାଯାଏ, କିନ୍ତୁ ନଡ଼ିଆ ବହୁତ ନଷ୍ଟ ହେଇଯାଉଛି, ପଚିଯାଉଛି। କାରଣ ଟେଣ୍ଡର ହେଇପାରୁନି, ସେଥିପାଇଁ ନଡ଼ିଆ ଷ୍ଟକ୍ ହେଇକି ନଡ଼ିଆଟା ପଚିଯାଉଛି।
ଟ୍ରକ୍ ଟ୍ରକ୍ ନଡ଼ିଆ ମୁଁ ଯାହା ଦେଖିଲି, ନଡ଼ିଆ ସବୁ ଗଦା ହେଇ ନଷ୍ଟ ହେଇଯାଉଛି। କ'ଣ ପାଇଁକା ପିଟା ଯାଉନି? ନିଲାମ ଡକାଉଥିଲା, କାହିଁକି ଡକେଇଲେନି? କ'ଣ ପାଇଁକା କ୍ଷତି କରିଦେଉଛନ୍ତି? ହଜାର ହଜାର ନଡ଼ିଆ ଆସୁଛି, ବସରେ ପଠାଉଛନ୍ତି, କିଏ କେତେ ଦୁଃଖରେ ପଠାଉଛନ୍ତି, କ'ଣ ପାଇଁକା ଏମିତି ଗଦା ହେଇଛି?
ମୋ ମାଆଙ୍କୁ ଦର୍ଶନ କଲି, କଲା ପରେ ମୁଁ ସେ ମୁଣ୍ଡକୁ ଯାଇଥିଲି, ସେ ଦେଖିଲା ବେଳକୁ ନଡ଼ିଆ ଗଦା ଗଦା ହେଇ ପଡ଼ିଛି। ପଚାରିଲି ନଡ଼ିଆ କ'ଣ ପାଇଁ ପିଟା ଯାଉନି, ସେ କିଛି କହିଲେନି। ବଟ୍ ଆମେ ଏତେ କଷ୍ଟ କରି ନଡ଼ିଆ ପଠଉଛୁ, ନଡ଼ିଆ ପଚି ଯାଉଛି, ଆମ ଲାଭଟା କ'ଣ? ଆମ ବହୁତ କଷ୍ଟ ହେଉଛି ନା।
ବର୍ତ୍ତମାନ ଆମକୁ ବି ଆଜ୍ଞା ଭଲ ଲାଗୁନି ମାଆଙ୍କ ନଡ଼ିଆ ଏମିତି ପଡ଼ିକି ରହିବାଟା, ପିଟି ହେଇକି ବିକ୍ରି ହେଇପାରୁନି। ଟେଣ୍ଡର ବାଲା ଜଣେ ନ ଆସିଲେ ଆମେ ପାଖରେ ଆମେ ଉପାୟ ଶୂନ୍ୟ ବି ହେଇଯାଉଛୁ। ଆମେ କିଛି ଲୋକାଲ ଯେଉଁ କୋରା ବେପାରୀ, ଯେଉଁ ନଡ଼ିଆ ତେଲ ଯେଉଁମାନେ କରୁଛନ୍ତି, ସେମାନଙ୍କର ଚାହିଦା ମୁତାବକ ଯେତିକି ଯିଏ ମାଗୁଛନ୍ତି ଆମେ ସେତିକି ନଡ଼ିଆ ଦେଉଛୁ ତାଙ୍କୁ। ବର୍ତ୍ତମାନ ଯେଉଁ ରେନି ସିଜନ୍ ଚାଲିଛି, ସେଥିପାଇଁ ସେମାନେ ମ୍ୟାକ୍ସିମମ୍ 1000, 1500, 2000 ଭିତରେ ଡେଲି ନଡ଼ିଆ ନେଉଛନ୍ତି। କିନ୍ତୁ 15,000 ଆସିଲା ପରେ ଆଉ 2000 ଯଦି ବିକ୍ରି ହେଉଛି, ବାକି ଷ୍ଟକ୍ ବଢ଼ି ବଢ଼ି ଚାଲିଛି। ଆଉ ଆମର ଏଇ ମାସ ଭିତରେ କମିଶନରଙ୍କୁ ଜଣେଇଛୁ, ଯାହା ହେଲେ ବି ଆମେ ଟେଣ୍ଡର କରିକି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା ଚାଲିଛି।